ଧାନଟା ଏମିତିଆ ପାଣି ଦିଆହେବ, ଆଗେ ପାଣି ଦେଇକି 2 ଦିନ ତାକୁ ରଖାହେବ, ତାପରେ ତାକୁ ଏମିତି ଉଁସା ହେବ। ଉଷୁନା ଚାଉଳ, ତା ଦେହରେ ଅଳ୍ପ ଅରୁଆ ଚାଉଳ ପକେଇକି ତାକୁ ବାଟି ଦିଆହେଇଛି। ତା ଦେହରେ ଲୁଣ ପକେଇକି ତାକୁ ଭଲସେ ମିଶାଇଦେଲି। ଏବେ ତାକୁ ଏଇ କଦଳୀ ପତ୍ରରେ ଦିଆହେବ। କଦଳୀ ପତ୍ରରେ ଦେଇଦେଇକି ଟିକେ ମଝିରେ ଚିନି ଦେଇଦେଲି। ଚିନି ଦେଇଦେଇକି ତାକୁ ତାପରେ ଏମିତି କରିଦେଇକି କଦଳୀ ପତ୍ରଟାକୁ ଫୋଲ୍ଡ କରିଦିଆହେବ। ପ୍ରଥମରେ କଦଳୀ ପତ୍ର ଗୁଡ଼ାକୁ ଏଇ ରଙ୍ଗ ଗ୍ୟାସ୍ରେ ଗରମ କରିଦେବା। ଦୁଇଟା ଫାଇଦା, ଗୋଟେ ତ ଏଇଟା ଟିକେ ସେଫ୍ ହେଇଯିବ, ଆଉ ଗୋଟେ ହେଲା ତା ପିଠା ଦେଲେ ତା ଦେହର ଫାଟିବନି, କଦଳୀ ପତ୍ରଟା ନରମ ହେଇଯିବ। ପ୍ରଥମେ ହାଣ୍ଡିର କିଛି ଧାନ ଦେଇ ଦେଇକି ତାପରେ ଏକୁ ପୁରା ଦୁଇ ସାଇଡ଼୍ ଏମିତି, କାଳେ ତା ଭିତରେ ଧାନ ପଶିଯିବ, ଦୁଇ ସାଇଡ଼୍ ଏମିତି ବାନ୍ଧିକି ତାକୁ ଏମିତି ରୋଲ୍ କରିକି ତା ଭିତରେ ଏମିତି ରଖିଦିଆ ହେଇକି ତା ଉପରେ ପୁଣି ଧାନ ଦିଆହେବ। ଯେହେତୁ ନୂଆ କୁହ୍ଲା ଦୁଇଟା କିଣା ହେଇଥିଲା, ତା ଦେହର ଧାନ ବାମ୍ଫ ପଶିଗଲେ ଆଉ ତା ଦେହର ଘୁଣ ଲାଗିବନି, ସେଥିପାଇଁ ତାକୁ ଧାନ ହାଣ୍ଡି ଭିତରେ ପୁରା ହେଇଛି। ଏସବୁ ଗାଁର ଟିପ୍ସ। ଧାନ ପୁରା ହେଇଯାଇଛି, ତା ସହିତ ପିଠା ବି ହେଇଯାଇଛି। ହଁ, ଏଇ ପରା। ଖୋଲିଗଲା ପୁରା। ଓହୋ, ପିଠା ପୁରା ପ୍ରସ୍ତୁତ। ଦେଖିବା ତା ଭିତରେ କେମିତିଆ ହେଇଛି। ପ୍ରସ୍ତୁତ ହେଇଗଲା ଧାନ ଦିଆ ପିଠା। ଭଲ ଲାଗୁଛି ନା ସୁନା?
Wow!
ଗରମ ହେଇଛି କି ବେଶୀ? ଓ, କ୍ଷୀରଟା ଗରମ ଅଛି। ପିଠା କରିବା ଦ୍ୱାରା ମୋର ଦୁଇଟା ଲାଭ ହେଲା। ଗୋଟେ ତ ଧାନ ଉଷା ହେଇଗଲା, ଆଉ ଗୋଟେ ମୋ ଝିଅର ବ୍ରେକଫାଷ୍ଟ ବି ହେଇଗଲା। ମୋତେ କଷ୍ଟ କରିବାକୁ ପଡ଼ିଲାନି, ସହଜରେ ହେଇଗଲା। ଏମିତି ଘଣ୍ଟା ହୁଏ, ଘଣ୍ଟେଇକି ଖରାରେ ଶୁଖା ହବ। ଏଇଟା ଅଛି ଆଦ୍ୟର। ଏମିତିଆ ଗାର।